ବ୍ରେକ୍ ଫେଲ୍ ତୈଳ ଦର। 15 ଦିନରେ 13 ଥର ବଢ଼ିଲାଣି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବଢ଼ିଛି। ଆଜିର ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର 104 ଟଙ୍କା 61 ପଇସା ଏବଂ ଡିଜେଲ ଦର 95 ଟଙ୍କା 87 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 119 ଟଙ୍କା 67 ପଇସା ଏବଂ ଡିଜେଲ 103 ଟଙ୍କା 92 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ ଲିଟର 114 ଟଙ୍କା 28 ପଇସା ଏବଂ ଡିଜେଲ 99 ଟଙ୍କା 2 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ 85 ପଇସା ବଢ଼ିଛି। ପେଟ୍ରୋଲ ଲିଟର 111 ଟଙ୍କା 64 ଏବଂ ଡିଜେଲ 101 ଟଙ୍କା 39ରେ ପହଞ୍ଚିଛି। ଗତ 15 ଦିନରେ ପେଟ୍ରୋଲ 9 ଟଙ୍କା 84 ଏବଂ ଡିଜେଲ 9 ଟଙ୍କା 76 ପଇସା ବଢ଼ିଲାଣି।
ଲାଗୁନାହିଁ ତେଲ ଦରରେ। ଯଦି କହିବା 13 ଦିନ ଭିତରେ ବି ବଢ଼ି ଚାଲିଛି ତେଲ ଦର। ଯଦି କହିବା 80 ପଇସାଠୁ ଆରମ୍ଭ କରି 85 ପଇସା ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ 13 ଦିନ ଯେଉଁ ବଢ଼ିଛି। ପ୍ରତିକ୍ରିୟା ନେବା, କ'ଣ କହିବେ? ଯଦି ପ୍ରତିଦିନ ତେଲ ଦର ବଢ଼ୁଛି, କ'ଣ କହିବେ?
ବଢ଼ୁଛି ତ ଆଉ କ'ଣ କହିବା? କମିବାକୁ ହେଲେ ତ କମି ପାରିବନି। କୁହାହେଉଛି କମ କମ, ମାନେ କମିବାର ନାହିଁ, କିଛି ନାହିଁ। ବଢ଼ୁଛି ମାନେ କହିଲେ କେହି ଶୁଣୁନାହାନ୍ତି। ଯେତେ ଇଏ କଲେ ରେଟ୍ ତ ସବୁ ହେଉଛି, ବଢ଼େଇଲେ ବି କମୁନି, କିଛି ନାହିଁ।
ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ତେଲର କମୁନାହିଁ, କିନ୍ତୁ କହିଲେ ବି କେହି ଶୁଣିବାକୁ ନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍? ତେଲ ଲିଟର ଆଜି 111 ଟଙ୍କା ହେଲାଣି।
କିନ୍ତୁ ସରକାର ଟିକେ ଧ୍ୟାନ ଦେବା କଥା, ଟିକେ ରେଟ୍ଟା ଟିକେ କମ୍ କରିବା କଥା। ଯେ ଡେଲି ୟୁଜ୍ କରୁଛନ୍ତି ସେ କେମିତି ଚଳି ହେବ?
କ'ଣ କହିବେ ସାର୍, ଯଦି ତେଲ ଲିଟର 111 ଟଙ୍କା ହେଲାଣି, ପେଟ୍ରୋଲ ଲିଟର?
କ'ଣ ଆଉ କହିବା, ଚଳିବାକୁ ପଡ଼ିବ ତ। ସଂସ୍ଥା ତ ଗଭର୍ଣ୍ଣମେଣ୍ଟ ଏଇଆ କରୁଛି, ଆଉ କ'ଣ କରାଯାଇପାରିବ?
ଶୁଣୁଥିଲେ, ଉଭୟ ସରକାର, ଉଭୟ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଦୁହେଁଙ୍କ ଭିତରେ ମିଳିତ ଭାବରେ ଯଦି କିଛି ଏଇ ତେଲ ଦରକୁ କମ୍ କରିପାରନ୍ତେ, ସାଧାରଣ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।